ମୁଁ ପ୍ରଦୀପ କୁମାର ସାହୁ, ଓଡିଶା ବିକାଶ ଅଭିଯାନର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଆଜି ଆଇଜିଆରଙ୍କୁ ଭେଟିବାକୁ ଆସିଥିଲୁ। ଗତ ଏକ ବର୍ଷ ଧରି ଓଡ଼ିଶାର ବିଭିନ୍ନ ସବରେଜିଷ୍ଟର ଅଫିସରେ ପାର୍ଟ ପ୍ଲଟର ରେଜିଷ୍ଟ୍ରେସନ ହେଇପାରୁନି, ଜଏଣ୍ଟ ପ୍ରପର୍ଟି ଯେଉଁଗୁଡ଼ା ଅଛି ତାର ରେଜିଷ୍ଟ୍ରେସନ ହେଇପାରୁନି, ଚାଷ ଜମି ରେଜିଷ୍ଟ୍ରେସନ ହେଇପାରୁନି, ଘରବାରି ରେଜିଷ୍ଟ୍ରେସନ, କୌଣସି ଜମି ରେଜିଷ୍ଟ୍ରେସନ ହେଇପାରୁନି, ଆପାର୍ଟମେଣ୍ଟ ବି ରେଜିଷ୍ଟ୍ରେସନ ହେଇପାରୁନି। ଏସବୁ ବିଷୟରେ ଯେଉଁ ଅଚଳାବସ୍ଥା ଦେଖାଦେଇଛି, ଗତ ବର୍ଷ 2024 ମସିହା ଡିସେମ୍ବର ମାସରେ ଏ ବିଷୟରେ ଆମର ପ୍ରଥମେ ଓଡିଶା ବିକାଶ ଅଭିଯାନ ଏଇଟା ସରକାରଙ୍କ ନଜରକୁ ଆଣିଥିଲା ଏବଂ ସରକାରଙ୍କ ବିଭିନ୍ନ ଅଧିକାରୀ, ବିଭିନ୍ନ ମନ୍ତ୍ରୀମାନଙ୍କୁ ନେଇକି ଗୋଟେ ସେମିନାର ହେଇଥିଲା ଗୀତ ଗୋବିନ୍ଦ ସଦନରେ, ଯେଉଁଠିକି ଆମେ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତା ଉପରେ ଆଲୋଚନା ହେଇଥିଲା। ଏବଂ ମନ୍ତ୍ରୀ ମଧ୍ୟ ଆମକୁ କହିଥିଲେ ଯେ ସେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ କରିବେ, ଗୋଟେ ନୂଆ ନିୟମ ଆଣିବେ, ଯାହାଫଳରେ କି ଲୋକମାନେ ରେଜିଷ୍ଟ୍ରେସନ କରିବାକୁ ଯାଇ ହଇରାଣ ହରକତ ହେବେନି କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏବଂ ସେଥିରେ ଆପଣ ଦେଖିବେ, ଦୀର୍ଘ ଦିନ ତାଙ୍କର ଏ ବିଷୟରେ ଆଲୋଚନା ହେବା ପରେ 25/3/2025ରେ ସରକାର ଗୋଟେ ନୋଟିଫିକେସନ ଆଣିଲେ, ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରୁଲ୍ର ଗୋଟେ ସଂଶୋଧନ ଆଣିଲେ ଏବଂ ସେ ସଂଶୋଧନ ମଧ୍ୟ ତାକୁ ଫାଇନାଲ ତାର ନୋଟିଫିକେସନ ହେଲା 9/6/2025ରେ, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର କେଉଁ ଜମି ରେଜିଷ୍ଟ୍ରେସନ ହେଇପାରିବ, କେଉଁ ଜମି ହେଇପାରିବନି, କେତେ ହେବ, ସେ ସବୁ ଡିଟେଲ୍ସ ଜିନିଷ ଲେଖା ଅଛି। ଏବଂ ସରକାର ମଧ୍ୟ ବିଭିନ୍ନ ସମୟରେ, ମନ୍ତ୍ରୀ ମଧ୍ୟ ଦେଖିବେ ବିଭିନ୍ନ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ଚାଷ ଜମି ଉପରୁ ସମ୍ପୂର୍ଣ୍ଣ ଆମେ କଟକଣା ହଟେଇ ଦେଇଛୁ, ତାର ରେଜିଷ୍ଟ୍ରେସନରେ କୌଣସି ଅସୁବିଧା ନାହିଁ। ଅନ୍ୟ କେଉଁ ଜମି କେତେ ରେଜିଷ୍ଟ୍ରେସନ ହେବ, ସେ ବାବଦରେ ମଧ୍ୟ ସମସ୍ତଙ୍କୁ ଅବଗତ କରାହେଇଛି। ଏବଂ ରିସେଣ୍ଟଲି ଗୋଟେ ସବରେଜିଷ୍ଟରମାନଙ୍କର ଗୋଟେ କର୍ମଶାଳା ଗୋଟେ ହେଇଥିଲା, ଯେଉଁଥିରେ କି ତାଙ୍କର ଗୋଟେ କନଫରେନ୍ସ ହେଇଥିଲା ସବରେଜିଷ୍ଟରମାନଙ୍କର ଲୋକସେବା ଭବନରେ। ସେଥିରେ ମଧ୍ୟ ସେମାନଙ୍କୁ ସବୁ ବୁଝେଇ ଦିଆହେଲା। ତଥାପି ତାପରେ ମଧ୍ୟ ଭୁବନେଶ୍ୱରର ସବରେଜିଷ୍ଟରମାନେ ସେମାନେ ବିଭିନ୍ନ ଜମିକି ରେଜିଷ୍ଟ୍ରେସନ କରୁନାହାନ୍ତି, ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ କହୁଛନ୍ତି ଯେ ଆମକୁ କୌଣସି ଏମିତି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଆସିନି, ଆମେ କ୍ଲାରିଫିକେସନ ମାଗିଛୁ। ତ ସରକାରଙ୍କର ଯେଉଁ ନୂଆ ନୋଟିଫିକେସନ ହେଲା ବା ନୂଆ ଆଇନ ହେଲା, ତା ବିଷୟରେ ଯଦି ସବରେଜିଷ୍ଟର ଜାଣିନାହାନ୍ତି, ତାହେଲେ ଲୋକ କେମିତି ଜାଣିବେ? ତେଣୁକରି ଆଇଜିଆରଙ୍କୁ ଆମେ ଦେଖା କରିବା ଆସିଥିଲୁ ଯେ ଆପଣଙ୍କର ଯାହା ବି ନୂଆ ନିୟମ ହେଲା, ସେ ନିୟମ ବିଷୟରେ ଆପଣ ଓଡ଼ିଆରେ ଲେଖିକି ସବରେଜିଷ୍ଟର ଅଫିସ ମାନଙ୍କରେ ମାରିଦିଅନ୍ତୁ, ଯାହାଫଳରେ କି ସବରେଜିଷ୍ଟର କହିପାରିବେନି ଯେ ଆମେ ଜାଣିନୁ ଏବଂ ଲୋକଙ୍କୁ ସେଥିପାଇଁ ବାରମ୍ବାର ଫେରେଇବେ। ତେଣୁ ଏ ବାବଦରେ ବହୁତ ଭଲ ଡିସ୍କସନ୍ ହେଲା ସାର୍ଙ୍କ ସାଙ୍ଗରେ ଏବଂ ସେ ମଧ୍ୟ ବହୁତ ପଜିଟିଭ ମାନେ ଆଟିଚ୍ୟୁଡ୍ ରଖିଥିଲେ ଏବଂ କହିଲେ, ନାଇଁ ନାଇଁ, ଏଇଭଳିଆ କିଛି ଆମ ନଜରକୁ ବି ଆସୁଛି ଏବଂ ଆମେ ଖୁବ୍ ଶୀଘ୍ର ବିଭିନ୍ନ ସବରେଜିଷ୍ଟର ଅଫିସରେ ଆମର ଯାହା ବି ଗାଇଡ଼ଲାଇନ୍ସ ଅଛି ତାକୁ ଓଡ଼ିଆରେ ଲେଖି ମାରିବୁ, ଯାହାଫଳରେ କି ଲୋକମାନେ ଆଉ ହଇରାଣ ହରକତ ହେବେନି କି କୌଣସି ଅସୁବିଧାର ସମ୍ମୁଖୀନ ହେବେନି।
ଆମର ତ ଆମ ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ତ ଯାହା ଥିଲା, ବଟଲ୍ ନେକ୍ ଥିଲା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ କମ୍ୟୁନିକେଟ୍ ହେଇଛି। ବର୍ତ୍ତମାନ କିଛି କିଛି ଜାଗାରେ ଆମେ ଜାଣୁଛୁ ଯେ କିଛି ସବ୍ ରେଜିଷ୍ଟ୍ରାର ମାନେ ତାକୁ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରୁନାହାନ୍ତି। ସେଥିପାଇଁ ଆମ ପାଖକୁ ଯାହା କମ୍ପ୍ଲେନ୍ ଆସୁଛି, ଆମେ ତାଙ୍କୁ ମାଗିଛୁ, ସବୁ 30ଟା ଜିଲ୍ଲାର ଏଡିଏମ୍ ମାନଙ୍କୁ ମାଗିଛୁ, ତୁମର ଏ ବାବଦରେ ଯାହା ଅଛି ଆମକୁ ଦେଲେ ଲେଖିକି, ଆମେ ସେଠୁ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ନେଇକି ସମସ୍ତଙ୍କୁ ଗୋଟେ SOP issue ହେବ। ଯେଉଁ ଯାହା ନିୟମ ଅଛି, ସେ ନିୟମରେ ଯାହା ଅଛି କରିବା ପାଇଁ ତାହେଲେ କେହି ମନା କରିବେ ନାହିଁ। ନିୟମ ବାହାରକୁ ଯିବା ପାଇଁ ଅଲଗା କଥା, ନିୟମ ଭିତରେ ଯାହା ଅଛି ସେଇଟା କରିବେ।